ମେଷ ରାଶି, King of Cups, the Knight of Cups, the Ace of Wands। ଆପଣ ଆଜି ଖାଇବା ପିଇବା, ପରିବାର, ନିଜ ଲୋକ, ନିଜ କାମ, ନିଜ ପର୍ସନାଲ ସହିତ ଆଜି କନେକ୍ଟ ରହିବେ। ଏମିତି ବି ଭଲ ପାଆନ୍ତି ଆପଣ। ଅନ୍ୟମାନଙ୍କର କଥା ଶୁଣିବା, ଅନ୍ୟମାନଙ୍କ ଉପରେ ଗୁରୁତ୍ୱ ଦେବା ଏତେ ପସନ୍ଦ ନଥାଏ, ନିଜ ଉପରେ କନସେନ୍ଟ୍ରେଟ୍ ଥାଆନ୍ତି। ତା ସହିତ ଆଜି ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କିଣାକିଣି କରିବାକୁ ଅଛି, ଏ ଦିଗ ବି ଭଲ ରହିବ। ଆଜି ଆପଣ ସୀମା ଭିତରେ ବି ଖୁସି ପାଇଯିବେ, ଅର୍ଥାତ୍ ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆଜି ପୁରୁଣା ଜାଗାକୁ ଯାଇପାରନ୍ତି, ମାଆଙ୍କ ସହିତ କିମ୍ବା ଘର ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍, ବହୁତ ବଢ଼ିଆ କାର୍ଡ଼, ଆପଣଙ୍କ ନିଜ card. The Page of Swords, the Ten of Cups, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଉତ୍ସାହ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ବଢ଼ିଆ ପସନ୍ଦର ଖାଦ୍ୟ ବି ମିଳିଯିବ ଆପଣଙ୍କୁ। ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଘରକୁ ଅତିଥି ମଧ୍ୟ ଆସିବେ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। କିଛି ଡିଲ୍ ହେଇପାରେ। ମନରେ ଆଜି ବହୁତ ବହୁତ ସବୁ ପଜିଟିଭ୍ କଥା ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କ୍ଷୀରିକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ହେଲ୍ଥର କିଛି ଇସ୍ୟୁ ହେଇପାରେ କିମ୍ବା କାହା ସହିତ ଆଜି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି ଛୋଟ ଛୋଟ କାମକୁ ନେଇକି କିଛି ଚିନ୍ତିତ ହେଇପାରନ୍ତି। ଆପଣ ମାଇଣ୍ଡ ସେଟ୍କୁ ଆଜି କଣ୍ଟ୍ରୋଲ କରିକି ରଖନ୍ତୁ। ଯାହାକୁ ଯେଉଁ ଡ୍ୟୁଟି ଅଛି, ଯାହାକୁ ଯେଉଁଟା ଦେବାକୁ ଅଛି, କିଛି ବି ତ ଦିଅନ୍ତୁ। ସବୁବେଳେ କିଛି ନେବା କିମ୍ବା କିଛି ମ୍ୟାନେଜ୍ କରିକି ସବୁ ଆପଣ କାମ ହାସଲ କରିନେବା, ରେସିପ୍ରୋକାଲି ବି କିଛି ଆଜି ପେ କରନ୍ତୁ, ନହେଲେ ଆଜି ଆପଣଙ୍କର କେତେ କିଛି ପ୍ରୋବ୍ଲେମ୍ ଆଜି ବଡ଼ କାମକୁ ଅଟକେଇ ଦେବ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆନିମାଲ ପ୍ରତି ଆଜି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Knight of Wands, Three of Pentacles, Six of Cups। ଆପଣ ଆଜି ପିଲାଦିନକୁ ଚାଲିଯିବେ, ପିଲାଦିନର ସ୍ଥାନକୁ ବି ଯାଇପାରନ୍ତି, ପିଲାଦିନର ଲୋକଙ୍କ ସହିତ ବି କନେକ୍ଟ ହେଇପାରନ୍ତି, ପାଷ୍ଟ ମେମୋରିକି ବି ଯାଇପାରନ୍ତି। ଆଜି ଆପଣ ବିଭିନ୍ନ କଥାକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ମନରେ ବହୁତ କଥା ଆସିବ। ଆଜି କିଛି ମାଇଣ୍ଡ ସେଟ୍ ପୁରା ଚେଞ୍ଜ ହେଇଯିବ, ଆଜି ଭିନ୍ନ ମଣିଷ ହେଇଯିବେ। ଖାଇବା ପିଇବା, ଖୁସି ରହିବା, ଏସବୁ ଭଲ ରହିବ ଆପଣଙ୍କର। ଆଜି ଭାଇ ଭଉଣୀଙ୍କ ସହିତ କନେକ୍ଟ ମଧ୍ୟ ହେବେ। ବହୁତ ବଢ଼ିଆ କଥା କହିକି ସମସ୍ତଙ୍କ ସହିତ ଆଜି କାମ କରିବେ, ଖୁସି ଉତ୍ସାହ ମଧ୍ୟ ମିଳିବ। ଆଜି କିଛି ଡିଲ୍ ବି ହେଇପାରେ। ଆପଣ ଆଜି ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି କ୍ଷୀରରେ ତିଆରି ହେଇଥିବା ମିଠା ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସିଂହ ରାଶି, the Temperance, Six of Wands reverse ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ଧାଁ ଧପଡ଼ରେ ଟାଇମ୍ ଯାଇପାରେ, ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ କିମ୍ବା ନଷ୍ଟ ହେଇପାରେ କିଛି ଖାଦ୍ୟ, କି ବୃଥାରେ ଯିବ, ଅପାତ୍ରରେ କିଛି ଦାନ ହେଇପାରେ। କୌଣସି କାମକୁ ନେଇକି ଆପଣଙ୍କୁ କିଛି ପ୍ରେଜ୍ କରିଦେଲେ କିମ୍ବା କିଛି କହି କାହିଦେଲେ ଆପଣ ସେଇ କାରେ ଢଳି ଯାଆନ୍ତି। ଆଜି କୌଣସି ପ୍ରେଜ୍ କାହାର ଶୁଣନ୍ତୁ ନାହିଁ। ଆପଣ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। ମହିଳାମାନେ ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ରୋଷେଇ ଘରେ ଥିଲାବେଳେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଆଜି ସତ୍ୟ ବାସ୍ତବତାକୁ ଆଜି ଗ୍ରହଣ କରିବେ। ବ୍ୟସ୍ତ ହୋଇକି କିଛି କାମ କରନ୍ତୁ ନାହିଁ। ଆପଣଙ୍କର ଟିକେ ୱେଟ୍ କରନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯିବ।
ହେଲେ ଆପଣ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସୁନେଲି, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣ ଆଜି କେଶର ଆଉ ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Eight of Pentacles, Two of Pentacles, Four of Wands। ଆପଣଙ୍କୁ ଆଜି ପାରିବାରିକ ଖୁସି ମିଳିବ। ନିଜ ଲୋକଙ୍କ ସହିତ ବହୁତ କନେକ୍ଟ ରହିବେ। ଖାଇବା ପିଇବା ଆଜି ଭଲ ରହିବ ଆପଣଙ୍କର। ଆଜି ରକ୍ଷାବନ୍ଧନ ଉତ୍ସବ ଭଲ ଭାବରେ ବି କରିବେ। ଆପଣଙ୍କୁ ଆଜି ପ୍ରଶଂସା ବି ମିଳିବ। କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ପାରିବାରିକ ଲାଇଫ୍ ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି କ୍ଷୀରିକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, The Chariot card, Six of Pentacles, the Tower card reverse ଆସୁଛି। ଆଜି ଆପଣ ଦାୟିତ୍ୱ ଅଧିକ ବଢ଼ିଯିବ। ବିଭିନ୍ନ କାମରେ ଆପଣ ଆଜି ସବୁ ବିଭିନ୍ନ ପ୍ରକାର କାମ କରିବେ। ଉତ୍ସବକୁ କରିବେ, ଆପଣ ପୂଜା ପାଠ କରିବେ, ପୁଣି କ୍ୟାରିୟରକୁ ଦେଖିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ବିଭିନ୍ନ ପ୍ରକାର କାମରେ ଆପଣ ଆଜି ନିଜକୁ ସାମିଲ କରିନେବେ। ଆପଣଙ୍କର କୌଣସି ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ମାଇଣ୍ଡରେ ସବୁ ଆଜି ବିଭିନ୍ନ ପ୍ରକାର କଥା ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଅଫିସରେ ବସ୍ ହେଇପାରନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କର କାମକୁ ଆଜି କରିବେ। ଟିକେ ୱାର୍କ ପ୍ରେସର ରହିବ, ଷ୍ଟିଲ୍ ଆପଣଙ୍କୁ ଆଜି ମଧ୍ୟ ଖୁସି ମିଳିବ। ସିଚୁଏସନ୍ ବହୁତ ଚେଞ୍ଜ ହେଇଯିବ। ଏକ ପରିଶ୍ରମର ଫଳ ଆପଣଙ୍କୁ ଲେଟ୍ରେ ମିଳିବ। ଧଳା ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ଗଙ୍ଗା ଜଳରେ କର୍ପୂର ପକାଇକି ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Eight of Wands, Two of Swords, the Hierophant। ଆଜି ଆପଣ କୌଣସି ପୂଜକ କିମ୍ବା ଗୁରୁଜନ କିମ୍ବା ଧାର୍ମିକ ଲୋକଙ୍କ ସହିତ କନେକ୍ଟ ହେବେ। ଧର୍ମ ଜାଗାକୁ ବି ମଧ୍ୟ ଯାତ୍ରା କରିବେ। ଭାଗ୍ୟର ଚେଞ୍ଜ କରିବା ପାଇଁକି ଏକ ଭିନ୍ନ ମୋଡ଼ରେ ଆପଣଙ୍କର ଆଜି ଷ୍ଟେପ୍ ନେବେ। ଟ୍ରାଡ଼ିସନାଲକୁ ଫଲୋ କରିବେ, ତା ସହିତ ଆପଣଙ୍କର ଯେଉଁ ସବୁ ମିଶନ ଅଛି, ତାକୁ ମଧ୍ୟ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। କୌଣସି କାମକୁ ଆଜି କିଛି ଏମିତି କରିବେ ଯେ ସେ ଭାଗ୍ୟର ସହିତ କିଛି ଆପଣଙ୍କର ଷ୍ଟାମ୍ପ ଲାଗିଯିବ, ମାନେ ବହୁତ ବଡ଼ ଭଲ କାମ ଗୋଟେ କରିବେ। ଆମେ ତ ସବୁଦିନ କିଛି ନା କିଛି କେତେ ପ୍ରକାର କର୍ମ କରୁଛୁ, କିନ୍ତୁ ଯେଉଁ କାମ ଆତ୍ମା ସହିତ କନେକ୍ଟ, ଯେଉଁ କାମ ପାଷ୍ଟ ପ୍ରେଜେଣ୍ଟକୁ ସହିତ ଆଫେକ୍ଟ ପକାଏ ଆଉ ତାକୁ କିଛି ଶକ୍ତି ଦିଏ, ସେଇ ଟାଇପ୍ର ଆଜି କିଛି କର୍ମ ହେବ। ତାମାନେ ବହୁତ ଭଲ ଦିନ ଅଛି, ଖୁସି ରହିବେ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:20। ଆଜି ଚନ୍ଦନର ତିଲକ ମଥାରେ ଲଗାନ୍ତୁ। ଧନୁରାଶି, ସେଭେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ତ ଟେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରୁଟିନ୍ ଲାଇଫ୍କୁ କିଛି ଚେଞ୍ଜ କରିଦେବେ। ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ସାମାନ ନଷ୍ଟ ହେଇପାରେ। କୌଣସି ଦିଗରେ ଆପଣ ଭାବୁଛନ୍ତି କରିଦେବେ, ଆଉ ଗୋଟେ ଅତିରୁ ଯେମିତି ଇତି ହେଇଯାଏ, ସେମିତି ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ। ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ଯାତ୍ରା କରନ୍ତୁ। ହେଲ୍ଥର କିଛି ଇସ୍ୟୁ ଆସିପାରେ। ଯେଉଁ କାମ, ଯେଉଁ ଡ୍ୟୁଟି ଯାହାକୁ ଫିକ୍ସ କରିଛନ୍ତି, ସେଇଥିରେ ରୁହନ୍ତୁ। ପୁଣି ତାକୁ ଚେଞ୍ଜ କରିଦେଲେ ମାଇଣ୍ଡ ସେଟ୍ ଆପଣଙ୍କର ଆଜି ଡିଷ୍ଟର୍ବ ହେଇଯିବ। ୱିକ୍ ଥିଲେ କରନ୍ତି, ଯେଉଁଟାକୁ ଭାବି ଚିନ୍ତିକି ଷ୍ଟେପ୍ ନେଲେ ସେଇଥିରେ ରହିବା କଥା। ତା ସହିତ ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, କିଛି ଲସ୍ ହେଇପାରେ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, The Knight of Pentacles, the Magician card, the Three of Cups। ଆଜି କିଛି ସେଲିବ୍ରେଟ୍ କରିବେ, ମ୍ୟାଜିସିଆନ୍ କାର୍ଡ଼, ଆଜି କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ର। ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ, ଆଜି ଆପଣ କିଛି ଶୋ କରିକି ଆପଣଙ୍କର ପ୍ରୋଜେକ୍ଟକୁ ଆପ୍ରୁଭାଲ୍ ମିଳିଯିବ। ଆପଣଙ୍କର କୌଣସି କାମ ଆଜି ବହୁତ ଭଲରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ସେଲିବ୍ରେସନ୍ କରିପାରନ୍ତି। ଆପଣଙ୍କୁ ଖାଦ୍ୟ ତ ବହୁତ ମିଳିବ, ଉପହାର ବି ମିଳିବାର ସମ୍ଭାବନା ଅଛି। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଖୁସି ଉତ୍ସାହୀ ରହିବେ, ଲୋକଙ୍କର ଆଶୀର୍ବାଦ ବି ମିଳିବ। ଆପଣ ଆଜି କିଛି କାମକୁ ସୁନ୍ଦର ଭାବରେ କରିନେବେ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଚନ୍ଦନ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, the page of pentacles reverse ଆସୁଛି, the three of swords, six of swords। ଆଜି ସବୁକୁ କିଛି କଥା ଜାଣିପାରିବେ ଆଉ ସେଇଟା ମନରେ କଷ୍ଟ ହେବ। କିନ୍ତୁ ଯେତେବେଳେ ନିଜ ଲୋକ କଷ୍ଟ ଦିଅନ୍ତି, କୁହନ୍ତି ନା, ଅଜଗା ଘା ଦେଖି ହୁଏ ନା କି ଦେଖାଇ ହୁଏ ନା, ଆଜି ସେମିତି କିଛି ସିଚୁଏସନ୍ ହେଇପାରେ। ଆପଣ ଆଜି ନିଜକୁ ପ୍ରୋଟେକ୍ଟ କରନ୍ତୁ। ଧାଁ ଦପଡ଼ରେ ଯିବ, ଖର୍ଚ୍ଚ ଅଛି। କିଛି ଯଦି ଛୋଟ ପିଲା ଅଛନ୍ତି, କେୟାର ନିଅନ୍ତୁ। କିଛି ଭାଙ୍ଗିଦେବା, ବାଡ଼େଇ ହେଇଯିବା, ପାଣି ଜାଗାକୁ ଆଜି ଯାଆନ୍ତୁ ନାହିଁ, କିଛି ପାଣିରେ ବୁଡ଼ିଯିବା ଆର ପସିବିଲିଟି ଅଛି। କୌଣସି ଜିନିଷକୁ ନେଇକି ଆଜି ଟିକେ ଚିନ୍ତିତ ହେଇପାରନ୍ତି। ହେଲ୍ଥର କିଛି ଇସ୍ୟୁ ହେଇପାରେ। ଯଦି ହେଲ୍ଥ କିଛି ଥଣ୍ଡା କିଛି ଅଛି ଯଦି, ଆପଣ କେୟାରଫୁଲ୍ ରୁହନ୍ତୁ। ତାପରେ ଥଣ୍ଡା ଜିନିଷ ଆଜି ଖାଆନ୍ତୁ ନାହିଁ। କୌଣସି ଜିନିଷ ଆଜି କିଛି ଦାନ ବି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the hermit card, the lovers card, the empress। ଆଜି ବହୁତ ଲୋକ ସହିତ କନେକ୍ଟ ହେବେ। ରାକ୍ଷୀ ଉତ୍ସବ ବହୁତ ସୁନ୍ଦର ଭାବରେ ହେବ। ଆପଣଙ୍କର ହାତ ରାକ୍ଷୀ ଆଜି ଭରିଯିବ। ଦ ଏମ୍ପ୍ରେସ୍ କାର୍ଡ଼, ଆଜି କୌଣସି ମହିଳା ବ୍ୟକ୍ତି ଆଶୀର୍ବାଦ କରିବେ। ଖାଇବା ଆଜି ଭଲ ମିଳିବ, ଫୋନ୍ ଦ୍ୱାରା କାମ ହେଇଯିବ, ଏନର୍ଜି, ଖୁସି, ଉତ୍ସାହ ସବୁ ମିଳିବ। ଦ ହର୍ମିଟ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ଗୁଡ୍ ମେସେଜ୍ ମିଳିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ଆପଣଙ୍କୁ କିଛି ଉପହାର ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ଆପଣ ସମ୍ପନ୍ନ କରିବେ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। ଆପଣଙ୍କର କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମେସେଜକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟପେୟ ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଚନ୍ଦନ ଭଗବାନଙ୍କୁ ଲଗେଇକି ନିଜ କାନରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।